ପାଇକ ଗୋଟିଏ ଜାତି ନୁହେଁ, ପାଇକ ଗୋଟିଏ ଧର୍ମ ନୁହେଁ, ପାଇକ ଗୋଟିଏ ସଂଗଠନ ନୁହେଁ। ପାଇକର ନାଁ ହେଉଛି ଏକ ଦୁର୍ବାର ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଭାରତ ବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ ଏହି ପାଇକ ଜାତି ଆନ୍ଦୋଳନ କରିଥିଲା ଇଂରେଜକୁ ହଟାଇବା ପାଇଁ। ଏବେ କିନ୍ତୁ ତାର ଅସ୍ମିତା, ତାର ପରିଚୟ ପାଇଁ ସେ ବର୍ତ୍ତମାନ ଦାବି କରୁଛି ଯେ ଆମର ଯେଉଁ ପାଇକମାନେ, ଯେଉଁ ଦାୟଦମାନେ ଦେଶ ପାଇଁ ଶହୀଦ ହୋଇଥିଲେ, ସେମାନେ ବର୍ତ୍ତମାନ ପରିଚୟ, ନିଜର ପରିଚୟ ପାଇଁ ଏ ଯେଉଁ 1817 ମସିହାରେ ଯେଉଁ ହେଇଥିଲା ପାଇକ ଆନ୍ଦୋଳନ ହେଇଥିଲା, ଯାହାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ସ୍ୱୀକୃତି ଦେବା ପାଇଁ ଏ ଆନ୍ଦୋଳନ। ପୁଣି ଥରେ ସେମାନେ ରାଜରାସ୍ତାରେ ପାଇକ ଗର୍ଜନ କରୁଛି ନିଜର ଅସ୍ମିତା ପାଇଁ। ତେବେ ଏ ଯେଉଁ ସଂଗଠନ ଅଛି, ଦେଖୁଥିବେ ଆପଣ, ଆମେ ବରୁଣେଇରେ ଅଛୁ, ବିଭିନ୍ନ ସଂଗଠନର ହଜାର ହଜାର ପାଇକମାନେ ଏକାଠି ହେଇଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ କ'ଣ ସେମାନଙ୍କର ଦାବି, ଆପଣ କେଉଁ ଦାବି ନେଇକି, କାରଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଆପଣମାନେ, ଯୋଉଟାକି ରାଷ୍ଟ୍ରପତି ଏଠି ଶୁଭ ଦେଇଥିଲେ ମଧ୍ୟ, ଜାଗା ଶୁଭ ଦେଇଥିଲେ ଯୋଉଟାକି 2019 ମସିହାରେ। ତେବେ ଏବେ ପୁଣି ରାଜରାସ୍ତାରେ କାହିଁକି?
ଆମେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଦାବି କରୁଛୁ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ ପାଇକ ବିଦ୍ରୋହକୁ ଏବଂ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ଯଥାଶୀଘ୍ର ବିନା ପ୍ରିମିୟମରେ ଆମକୁ ପ୍ରଦାନ କରାଯାଉ। ସେହିପରି ଆସାମ ରେଜିମେଣ୍ଟ, ଶିଖ ରେଜିମେଣ୍ଟ, ଗୁର୍ଖା ରେଜିମେଣ୍ଟ ପରି ଓଡ଼ିଆ ପାଇକ ରେଜିମେଣ୍ଟ ଗଠନ କରାଯାଉ, ଯାହାଦ୍ୱାରା ହଜାର ହଜାର ଓଡ଼ିଆ ପୁଅମାନେ, ଯୁବକମାନେ ସ୍ଥାନ ପାଇପାରିବେ ଦେଶ ମାତୃକାର ସେବା ପାଇଁ ସୈନ୍ୟ ବିଭାଗରେ। ଆଉ ଆସାମ ଚା ବଗିଚାକୁ କାମ କରିବାକୁ ଓଡ଼ିଆ ପୁଅ ଯିବ ନାହିଁ, ଗୁଜୁରାଟ ସୂତାକଳକୁ କାମ କରିବାକୁ ଯିବ ନାହିଁ। ଗୋଟେ ବୀର ଜାତିର ସନ୍ତାନ ତାର ଦେଶ ମାତୃକାର ସେବା କରିବା ପାଇଁ ସୈନ୍ୟ ବିଭାଗରେ ଯୋଗ ଦେଇପାରିବ। ଆଜିର ଏ ସଂକଳ୍ପ ସମାବେଶ ଆରମ୍ଭ ହେଲା, ଏହା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଆମର ସଂଗ୍ରାମ, ଆମର ଦାବି ପୂରଣ ନ ହୋଇଛି।
ଦାବି ପୂରଣ ପାଇଁ ମଧ୍ୟ ଏ ସଂଗଠନ ସାମିଲ ହେଇଛି। ଆପଣମାନେ କେଉଁ ପର୍ଯ୍ୟାୟ ଯିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରେ ଯାଇକି ପହଞ୍ଚିବେ ଯୋଉଠିକି ଏ ଦାବି ପୂରଣ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଆମେ ଭୁବନେଶ୍ୱର ରାଜଧାନୀରେ ବାରମ୍ବାର ଆମେ ଘୋଷଣା କରୁଛୁ, ପ୍ରଥମ ସ୍ୱାଧୀନତାର ପରିଚୟ ଏଇ ପାଇକମାନଙ୍କ ନେତୃତ୍ୱରେ ବ୍ରିଟିଶକୁ ଯେତେବେଳେ ଦମନ କରିଥିଲେ, ତାର ପରିଚୟ ପ୍ରଥମ ସ୍ୱାଧୀନତା ପାଇବା ପାଇଁ ଭୁବନେଶ୍ୱରରେ ଗଣଗର୍ଜନ ସମାବେଶ ହେଉଛି ପାଇକମାନଙ୍କର, ଖୋର୍ଦ୍ଧା ଗଡ଼ରେ ହେଉଛି। କାରଣ ଏଇ ବରୁଣେଇଙ୍କ ମାଙ୍କ ନେତୃତ୍ୱରେ ଯେତେବେଳେ ବ୍ରିଟିଶମାନଙ୍କୁ ପରାଜିତ କରାଯାଇଥିଲା, ସାରା ଓଡ଼ିଶାର ଜାତି ଧର୍ମ ନିର୍ବିଶେଷରେ ଏଇ ପାଇକମାନେ ସେଇ ମାନ୍ୟତା ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ଦିଲ୍ଲୀରେ ଲାଲକିଲ୍ଲାରେ ମଧ୍ୟ ଆନ୍ଦୋଳନ କରିବୁ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ଆଜି ପଞ୍ଜାବ ରେଜିମେଣ୍ଟ ହେଇଛି, ଓଡ଼ିଶା ରେଜିମେଣ୍ଟ ହେଲେ ଲକ୍ଷ ଲକ୍ଷ ବେକାର ସମସ୍ୟା ଦୂରୀଭୂତ ହେବ। ସେଇଥିପାଇଁ ଆମର ଏ ଦାବି ଡିମାଣ୍ଡ ଆମେ କରୁଛୁ।
ହଜାର ହଜାର ପାଇକ ସଂଗଠନର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ସେମାନେ ଏକାଠି ହେଉଛନ୍ତି ଏବଂ ସେମାନଙ୍କର ଦାବି, ନିର୍ଦ୍ଦିଷ୍ଟ ଦାବି ଯାହା ଆପଣ ଦେଖୁଥିଲେ ଯେ ଦାବି ସେମାନେ ରଖିଛନ୍ତି ଯେ ତାକୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ ଏବଂ ତା ସହିତ ରେଜିମେଣ୍ଟ ମଧ୍ୟ, ପାଇକ ରେଜିମେଣ୍ଟ ଗଠନ କରାଯାଉ। ଏ ଦାବି ପାଇଁ ସେମାନେ ବାରମ୍ବାର ଦାବି ଉଠେଇଛନ୍ତି। ମହିଳା ସଂଗଠନଠୁ ଆରମ୍ଭ କରି ବିଭିନ୍ନ ପାଇକ ସଂଗଠନ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। ତେବେ ଏମାନେ ବର୍ତ୍ତମାନ ରାଜଧାନୀ ଅଭିମୁଖେ ଯାଉଛନ୍ତି। ରାଜଧାନୀରେ ପହଞ୍ଚିବା ପରେ ସେମାନେ ସ୍ମାରକପତ୍ର ଦେବେ, ଆବଶ୍ୟକ ପଡ଼ିଲେ ପୁଣି ଦିଲ୍ଲୀ ମଧ୍ୟ ଯିବେ ଏବଂ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ପୂରଣ ନ ହୋଇଛି, ଦାବି ପୂରଣ ନ ହୋଇଛି, ଏ ସଂଗ୍ରାମ ଚାଲୁ ରହିବ ବୋଲି ସେମାନେ ଦାବି କରିଛନ୍ତି।